ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ବେଶ୍ ଧୁମଧାମରେ ଖଲ୍ଲିକୋଟରେ ପାଳିତ ହୋଇଛି। ରାତ୍ର 2 ଘଣ୍ଟିକା ସମୟରେ ଗୋଟି ପହଣ୍ଡି କରାଯାଇ ପ୍ରଥମେ ବଡ଼ ଠାକୁର, ଦ୍ୱିତୀୟରେ ଦେବୀ ସୁଭଦ୍ରା ଏବଂ ତୃତୀୟରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ସକାଳ 4 ଘଣ୍ଟିକା ସମୟରେ ସ୍ନାନ ମଣ୍ଡପକୁ ଅଣାଗଲା। ଭକ୍ତମାନେ କହିବା ଅନୁଯାୟୀ ଶ୍ରୀକ୍ଷେତ୍ର ପୁରୀ ପରି ଖଲିକୋଟଠାରେ ସେହି ପ୍ରକାର ନୀତିକାନ୍ତିରେ ସକାଳ ଧୂପ ଆଳତି ସାରି 10 ଘଣ୍ଟିକା ସମୟରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ 108 ସୁବାସିତ ଜଳରେ ସ୍ନାନ କରାଗଲା। ଯେପରିକି ବଡ଼ ଠାକୁରଙ୍କୁ 32 ଗୋଟି ଗରା, ଦେବୀ ସୁଭଦ୍ରାଙ୍କୁ 22 ଗୋଟି ଗରା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 35 ଗୋଟି ଗରା ଏବଂ ସୁଦର୍ଶନଙ୍କୁ 18 ଗୋଟି ଗରାରେ ସୁବାସିତ ଜଳରେ ସ୍ନାନ କରି ଠାକୁରଙ୍କୁ ଚନ୍ଦନ ଲାଗି କରାଯାଇଥିଲା। ପ୍ରଭୁଙ୍କର ଏହି ନୀତିକାନ୍ତି ସ୍ନାନକୁ ନେଇ ଭକ୍ତମାନେ ଚର୍ମ ନେତ୍ରରେ ଦର୍ଶନ ଲାଭ କରି ଆନନ୍ଦ ଉଲ୍ଲାସର ସହ ଭାବବିହ୍ୱଳ ହୋଇପଡ଼ିଥିଲେ। ସ୍ନାନ ପୂର୍ଣ୍ଣିମାକୁ ନେଇ ଭକ୍ତମାନେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମହାପ୍ରଭୁଙ୍କ ଭକ୍ତ ତ କହିବିନି, ମହାପ୍ରଭୁଙ୍କର ଜଣେ ଶ୍ରଦ୍ଧାଳୁ। ଆଉ ଆମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଖଲ୍ଲିକୋଟରେ ଫେମସ୍। ଆଉ ଖଲ୍ଲିକୋଟବାସୀ ଆମେ ମହାପ୍ରଭୁଙ୍କ ଜଗନ୍ନାଥ ପାଇଁ, ଜଗନ୍ନାଥଙ୍କ ଯୋଗୁଁ ଆମେ ପରିଚୟ ପାଇଛୁ। ଖଲ୍ଲିକୋଟ କହିଲେ ଜଗନ୍ନାଥଙ୍କୁ ହିଁ ବୁଝାଏ ମୁଁ ଭାବେ, ମୋ ମତରେ। ଆଉ ବେଶ ଶୃଙ୍ଗାର କଥା କ'ଣ କହିବି? ଆମର ଯେଉଁ ନନା ଅଛନ୍ତି, ସବୁ ରୀତିନୀତି ଅନୁସାରେ ବେଶ ଶୃଙ୍ଗାର କରନ୍ତି।
ପୁରୀକି ଅନୁକରଣ କରି ହୁଏ।
ପୁରୀକି ଅନୁକରଣ କରି ସମ୍ପୂର୍ଣ୍ଣ ହୁଏ। ନନା ପୁରା ନିଷ୍ଠା କାଷ୍ଠାରେ କରନ୍ତି ବହୁତ। ତାଙ୍କର ବେଶ ଶୃଙ୍ଗାର ଏତେ ମୋତେ ଭଲ ଲାଗେ। ସମସ୍ତ ଭକ୍ତ ଆସିଲେ ସମସ୍ତ ଭକ୍ତଙ୍କର ଆଖିରେ ଲୁହ ରହିନି। ଏତେ ସୁନ୍ଦର ଭାବରେ ସେ ମହାପ୍ରଭୁଙ୍କୁ ସେ ବେଶ ଶୃଙ୍ଗାର କରିଥାନ୍ତି, କ'ଣ କହିବି? ନନାଙ୍କୁ ମଧ୍ୟ ମାନେ ବହୁତ ଧନ୍ୟବାଦ। ଆମର ରୀତିନୀତି ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲେଇକି ଆସିଛନ୍ତି ତାଙ୍କର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଆଉ ଆମେ ସବୁବେଳେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମହାପ୍ରଭୁ ନିଜେ ଆସିଛନ୍ତି ତାଙ୍କ ଭକ୍ତମାନଙ୍କ ସାଙ୍ଗରେ ଦର୍ଶନ ଦେବାକୁ। ତେଣୁ ଆମେ ସମସ୍ତେ ଖଲ୍ଲିକୋଟବାସୀ ବହୁତ ଖୁସି, ବହୁତ ଆନନ୍ଦିତ, ବହୁତ ଉତ୍ଫୁଲ୍ଲିତ। ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ଅନେକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ।
ଜଗନ୍ନାଥଙ୍କର ଏକ ଶ୍ରେଷ୍ଠ ଦିନ ବା ପବିତ୍ର ଦିନ। ଏ ଦିନରେ ଠାକୁର ଅଣସର ଘରେ ପଡ଼ିବେ। ଜଗନ୍ନାଥଙ୍କର ତିନି ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନ ସରିବ। ସ୍ନାନ ସରିଲା ପରେ ଠାକୁର ଅଣସର ଘର ଯିବେ। ତାର 15 ଦିନ ପରେ ପୁଣି ନେତ୍ର ଉତ୍ସବ, ନବଯୌବନ ଦର୍ଶନ ହେଲା ପରେ ପୁଣି ରଥଯାତ୍ରାରେ ଚତୁର୍ଦ୍ଧାମୂର୍ତ୍ତି ବିଜେ କରିବେ। ଆଉ ଆଜିର ପବିତ୍ର ଏଇ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ବହୁତ ଶ୍ରଦ୍ଧାଳୁ ସମାଗମ ହେଇଥିଲେ। ଆଉ ଠାକୁରଙ୍କ ସକାଳୁ ଆରମ୍ଭ କରିକି ଯାହା ନୀତିକାନ୍ତି ହେବା କଥା ସବୁ ନୀତିକାନ୍ତି ସରିଲା। ଏହାପରେ ଚନ୍ଦନ ଲାଗି ସରିଲା। ଏହାପରେ ସନ୍ଧ୍ୟାରେ ଆଜି ଗଜାନନ ବେଶ ହେବ। ଗଜାନନ ବେଶ ଦର୍ଶନ ମାନେ ଦର୍ଶନ କରିବା ପାଇଁ ଆଖପାଖ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ସମାଗମ ହେବେ। ରାତି 9ଟା ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଗଜାନନ ବେଶ ରହିବ। ତାପରେ ଠାକୁର ପୁଣି ଆଉଥରେ ପହଣ୍ଡି ସାରି ବିଜେ କରିବେ।
ଭଗବାନଙ୍କର ତ ସମସ୍ତ ପ୍ରତି ଆଶୀର୍ବାଦ ରହିଛି। ଆମେ ବି ଭଗବାନ ଯଦି ପ୍ରାର୍ଥନା କରିବା ଭଲ ଭାବରେ, ନିଶ୍ଚିତ ଭଗବାନ ଡାକ ଶୁଣିବେ। କିନ୍ତୁ ଆମେ ଡାକିବାନି, ଭଗବାନ ଦୋଷ ଦେବା ତ ଲାଭ କ'ଣ?
ତ ସ୍ନାନ ପୂର୍ଣ୍ଣିମାକୁ ନେଇ କ'ଣ ବାର୍ତ୍ତା ରଖିଛନ୍ତି? ପ୍ରଭୁଙ୍କର କେମିତି ସ୍ନାନ ହେଲା 108 ଜଳରେ?
ତିନି ଠାକୁରଙ୍କୁ ପ୍ରଥମେ ଚନ୍ଦନ ଦିଆଗଲା, ଆଳତି କରାଗଲା, ତାପରେ ତିନି ଠାକୁରଙ୍କୁ ଗାଧୁଆଗଲା 108 ଢାଳରେ। ବହୁତ ଭଲ ଲାଗିଲା, ଦର୍ଶନ ବି ବହୁତ ଭଲ ଭାବରେ ମିଳିଲା। ପଣ୍ଡାମାନେ ବି ବହୁତ ଭଲ ଭାବରେ କରିଛନ୍ତି।
ତ ଶୁଣିବାକୁ ମିଳୁଛି ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ଦ୍ୱିତୀୟତମ ପୁରୀ କୁହାଯାଏ, 12 ମାସରେ 13 ଯାତ୍ରା ହୁଏ।
ହଁ, ଏଇଟା ଠିକ୍ କଥା। ଆମ ଖଲ୍ଲିକୋଟ ଫେମସ୍।
ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।